ମହିଳା ଓ ଯୁବତୀମାନଙ୍କୁ ସ୍ବାବଲମ୍ବୀ ହେବା ପାଇଁ ପୁରୀରେ ଉଦ୍ଘାଟିତ ହେଲା ମାମୁନସ ମେକ୍ ଓଭର। ଆଜି ପୁରୀ ବସଷ୍ଟାଣ୍ଡ ପଛ ଭାଗରେ ସମାଜସେବିକା, ପରିଚୟ ଫାଉଣ୍ଡେସନ ସଭାପତି ଓ ଭୁବନେଶ୍ୱର ପୂର୍ବତନ ସାଂସଦ ଓ କବି ପ୍ରସନ୍ନ ପାଟଶାଣୀଙ୍କ ସୁକନ୍ୟା ରୋଜାଲିନୀ ପାଟଶାଣୀ ମିଶ୍ର ଫିତା କାଟି ମାମୁନ୍ସ ମେକ୍ ଓଭରର ଶୁଭ ଉଦ୍ଘାଟନ କରି ମାମୁନ୍ସ ମେକ୍ ଓଭର ସେହି ମହିଳାମାନଙ୍କୁ ସମର୍ଥନ କରିବାକୁ ଲକ୍ଷ୍ୟ ରଖିଛି, ଯେଉଁ ମହିଳା ଓ ଯୁବତୀମାନେ ମେକଅପ୍ ଓ ହେୟାର ଷ୍ଟାଇଲ୍ ଉପରେ କାମ କରି କ୍ୟାରିୟର ଓ ଭବିଷ୍ୟତ ଗଢ଼ିବାକୁ ଇଚ୍ଛା ରଖିଛନ୍ତି, କିନ୍ତୁ ଏଥିପାଇଁ ଅର୍ଥ ସାଜୁଛି ବାଧକ। ସେହିଭଳି ମହିଳାମାନେ ଏଠାରେ ଗୋଟିଏ ମାସ ତାଲିମ ନେଇ ନିଜ ନିଜ ଘର ପାଖରେ ମାସକୁ 10,000ରୁ 15,000 ଟଙ୍କା ନିଶ୍ଚିତ ରୋଜଗାର କରିପାରିବେ ବୋଲି କହିଥିଲେ। ମାମୁନ୍ସ ମେକଓଭରର ପ୍ରତିଷ୍ଠାତା ମାମୁନ ଦାସ ଆଜି ଉଦ୍ଘାଟନ ଦିବସରେ ପୁରୀ ଜିଲ୍ଲାର ବିଭିନ୍ନ ସ୍ଥାନରୁ 20ରୁ ଉର୍ଦ୍ଧ୍ୱ ଯୁବତୀ ଓ ମହିଳା ଏହି ତାଲିମ ନେବା ପାଇଁ ଆସିଛନ୍ତି। ଆଗକୁ ଆହୁରି ମହିଳା ଆଗ୍ରହ ସହିତ ଆସିବେ ବୋଲି କହିବା ସହିତ ତାଲିମ ନେବାକୁ ଆସିଥିବା ମହିଳାମାନେ ମାସକ ପରେ ନିଶ୍ଚିତ ନିଜ ହାତରେ ପଇସା ରୋଜଗାର କରିବେ ବୋଲି ଦୃଢ଼ତାର ସହିତ କହିଥିଲେ।
ପ୍ରତ୍ୟେକ ଝିଅ
ପୁରୀରେ ମାମୁନ୍ସ ମେକଓଭର ନାମରେ ପରିଚିତ। ଏଠି ଆମେ କିଛି ମିଶନ ଆଣ୍ଡ ଭିଜନ ରଖିକି କାମ ଷ୍ଟାର୍ଟ କରିବା ପାଇଁ ଯାଉଛୁ ପୁରୀରେ। ତ ଯେଉଁ ମହିଳାମାନେ କି ଯେଉଁ କଲେଜ ଷ୍ଟୁଡେଣ୍ଟ ମାନେ କାମ ଶିଖିବା ପାଇଁ ଚାହୁଁଛନ୍ତି, କିନ୍ତୁ ଦିନକୁ ବହୁତ ସାରା ସମୟ ଦେଇପାରୁନାହାନ୍ତି, ତ ସେମାନଙ୍କୁ ଏସବୁକୁ ନଜରରେ ରଖିକିରି କିଛି ସ୍ୱଳ୍ପ ସମୟରେ କୋର୍ସ କରିକି ମାସକରେ ପାସ୍ ଆଉଟ୍ ହେଇକି ସେ ଆମଠୁ ପାସ୍ ଆଉଟ୍ ହେଇକି ଫ୍ରିଲାନ୍ସିଂ କାମ କରିପାରିବେ, ଇଣ୍ଡିପେଣ୍ଡେଣ୍ଟଲି କାମ କରିପାରିବେ। ଆଣ୍ଡ ଯେଉଁଦିନ ଆମେ ଶୁଣିବା ପାଇଁ ପାଇବୁ କି ବର୍ଷକରେ 20ଟା କି 30ଟା ଝିଅ ଏଇଠୁ ପାସ୍ ଆଉଟ୍ କରିକି କିଛି ଫିନାନ୍ସିଆଲି ସେମାନେ ଷ୍ଟ୍ରଙ୍ଗ ହେଇକି ଇଣ୍ଡିପେଣ୍ଡେଣ୍ଟଲି କାମ କରିପାରୁଛନ୍ତି, ସେଇଦିନ ଆମର ମିଶନ ଆଣ୍ଡ ଭିଜନ ସକ୍ସେସ୍ ହେବ ବୋଲି ଆମେ ଭାବୁଛୁ।
ମାସେ ଭିତରେ ଜଣେ ଛାତ୍ର ଏସବୁ ଜିନିଷ ଗ୍ରହଣ କରିକିରି ନିଜେ ଆରମ୍ଭ କରିପାରିବେ ବୋଲି ଆପଣଙ୍କୁ କେତେ ଦୂର ବିଶ୍ୱାସ ଅଛି?
ମେକଅପ୍କୁ କୁହନ୍ତି, it is an art, it is an emotion. ତ ସମସ୍ତେ ତ କରିପାରନ୍ତିନି। ଯେଉଁମାନଙ୍କର ଶିଖିବା ପାଇଁ ଇଚ୍ଛା ଥାଏ, କେବଳ ସେମାନେ ହିଁ ଏକାଡେମୀ ଜଏନ୍ କରନ୍ତି। ଆଣ୍ଡ ମୋର ବିଶ୍ୱାସ କି ସେମାନେ ନିଶ୍ଚୟ କରିପାରିବେ ଆଣ୍ଡ ତାଙ୍କ ପଛକୁ ଆମେମାନେ ଅଛୁ ତାଙ୍କୁ ସାହାଯ୍ୟ କରିବା।
ରୋଜାଲିନ ପାଟଶାଣୀ ମିଶ୍ର, ପରିଚୟ ଫାଉଣ୍ଡେସନର ଫାଉଣ୍ଡର, ଯେଉଁଟା ଓମେନ୍ ଏମ୍ପାୱାରମେଣ୍ଟକୁ ନେଇ କାମ କରୁଛି। ଅଲରେଡ଼ି ମାମୁନ କହିସାରିଲେଣି the best tagline, okay, "Be your boss." So ସବୁ ଝିଅମାନଙ୍କ ପାଇଁ ଏଇଟା ଗୋଟେ ଷ୍ଟ୍ରଙ୍ଗ ମେସେଜ୍। ଆପଣଙ୍କ ଯେଉଁଟା ପ୍ୟାସନ୍ ଅଛି, ଇଣ୍ଟରେଷ୍ଟ ଏରିଆ ଅଛି ଆଉ ଟ୍ୟାଲେଣ୍ଟ ଅଛି, ପରିଶ୍ରମ କରନ୍ତୁ। ଆଉ ବ୍ୟୁଟି, ପର୍ସନାଲିଟି, ଏଇଟା ହେଉଛି ଆଜିକି ଟାଇମ୍ର ନୁହେଁ, ସବୁବେଳେ ଡିମାଣ୍ଡରେ ଥିଲା। ଆଉ ସେଇ ପ୍ରଫେସନ୍କୁ ଯିଏ ବହୁତ ମାନେ କ'ଣ କହିବି, ବହୁତ ମାନେ ଷ୍ଟ୍ରଙ୍ଗଲି ସେଇଟା ଡିଟରମିନ୍ ନେଇକି ଜଣେ ଆଚିଭ୍ କରିବାକୁ ଚାହିଁବ, ବହୁତ ଆଗକୁ ଯାଇପାରିବ। କାରଣ ଡିମାଣ୍ଡ ଦିନକୁ ଦିନ ବଢ଼ି ଚାଲିଛି। ସମସ୍ତେ ସୁନ୍ଦର ଦେଖିବାକୁ ଚାହୁଁଛନ୍ତି ଆଉ ପର୍ସନାଲିଟି କାଉଣ୍ଟସ୍।
ଏହାଦ୍ୱାରା ଆମର ଗାଁ ଗ୍ରାମ୍ୟ ମହିଳା ଓ ଝିଅମାନେ କିଭଳି ଲାଭବାନ ହୋଇପାରିବେ?
ସେମାନେ ବେଶୀ ଲାଭବାନ ହେଇପାରିବେ, କାହିଁକିନା ଗୋଟେ ଟ୍ରେନିଂ, ସେ ଟ୍ରେନିଂକୁ କେମିତି ପ୍ରପରଲି ସେମାନେ 100% ନୁହେଁ, 500% ଏନକ୍ୟାଶ୍ କରିବେ, ତାଙ୍କର କନସେନ୍ଟ୍ରେସନ୍ ଲେଭେଲ୍ ଉପରେ ଡିପେଣ୍ଡ କରୁଛି। ସେମାନେ ଯଦି ବହୁତ ଫୋକସ୍ଡ, ପରିଶ୍ରମୀ ହେବେ, ସେମାନେ ବହୁତ ଆଗକୁ ଯିବେ। କାରଣ ଏଇଟା ଗୋଟେ ଏପରି ଫିଲ୍ଡ, ସେଇଟା ସମସ୍ତଙ୍କୁ ଜଣାଅଛି। ସବୁ ଝିଅମାନେ ଆଜିକାଲି ସ୍ମାର୍ଟ ହେବାକୁ ଚାହୁଁଛନ୍ତି, କରିୟର ଓରିଏଣ୍ଟେଡ଼ ହେଲେଣି, ଫାଇନାନ୍ସିଆଲି ଇଣ୍ଡିପେଣ୍ଡେଣ୍ଟ ରହିବାକୁ ଚାହୁଁଛନ୍ତି। ତ ତା ପାଇଁ ଏଇଟା ଗୋଟେ ଏପରି ଫିଲ୍ଡ ଯେଉଁଟାକି ବହୁତ ବହୁତ ଆଗକୁ ସେମାନେ ଯାଇପାରିବେ। ଗାଁର ଝିଅମାନଙ୍କ ପାଇଁ ଏଇଟା ଗୋଟେ ବହୁତ ଭଲ ସ୍କୋପ୍।
ଏଥିପ୍ରତି ଆଗ୍ରହ ବଢ଼ିବା ପାଇଁ ଆଗାମୀ ପିଢ଼ିକି ଆପଣ କିଭଳି ଆହ୍ୱାନ କରିବେ?
ମୁଁ ଗୋଟିଏ ଜିନିଷ ବିଲିଭ୍ କରୁଛି, ପ୍ରତ୍ୟେକ ଝିଅ ତାର ପରିଶ୍ରମ ବହୁତ ବଢ଼ାଇ ଦେବା ଦରକାର। କାରଣ ଏଇଟା ଗୋଟେ କମ୍ପିଟେଟିଭ୍ ୱାର୍ଲଡ଼, ଏତେ କମ୍ପିଟିସନ୍ ଚାଲିଛି ମାର୍କେଟରେ ଯେ ଲେଟେଷ୍ଟ ଷ୍ଟ୍ରାଟେଜି, ଲେଟେଷ୍ଟ ମାର୍କେଟିଂ ଆଉ ଲେଟେଷ୍ଟ ଷ୍ଟାଇଲ୍ସ, ଯେଉଁଟାକି ମାମୁନ କହିଲେ କି ତାଙ୍କର ଭିଜନ୍ ବହୁତ ଷ୍ଟ୍ରଙ୍ଗ। କ'ଣ ଭିଜନ୍? ଓଭରଅଲ୍ ପର୍ସନାଲିଟି ଭଲ ହେବା ଦରକାର। ପର୍ସନାଲିଟି ଭଲ ହେବ, କାମ ଅଟୋମେଟିକାଲି ଭଲ ହିଁ ହେବ, କାହିଁକି ଫିଲ୍ଡ ହିଁ ସେଇଆ। ତେଣୁ ମୁଁ କହିବି, ପ୍ରତ୍ୟେକ ଝିଅ, ସେ ଗାଁ କି ସହର ମ୍ୟାଟର୍ କରୁନି, ଦୁନିଆ ଗୋଲ ହେଇଗଲାଣି ଆଜ୍ଞା। ମିଡ଼ିଆ ମୋ ଭାଇମାନଙ୍କର ବହୁତ ଏଥିରେ ଅଛି, ସୋସିଆଲ ମିଡ଼ିଆ ଏତେ ସ୍କୋପ୍ ବଢ଼ିଗଲାଣି। ଇଣ୍ଟରେଷ୍ଟ ଏରିଆ ମ୍ୟାଟର୍ କରୁଛି। ଗୋଟେ ଝିଅ ଯଦି ବହୁତ ପ୍ୟାସନେଟ୍ ହେବ, I am sure କେହି ଅଟକେଇ ପାରିବେ ନାହିଁ। ତ ଏଇଟା ଗୋଟେ ବେଷ୍ଟ ଫିଲ୍ଡ ଆଣ୍ଡ ବାସ୍ ଫୋକସ୍ କରିକି କାମ କରନ୍ତୁ। ଯେଉଁ ଟ୍ୟାଲେଣ୍ଟଟା ପ୍ରଭୁ ଦେଇଛନ୍ତି, ତାରି ଉପରେ ଫୋକସ୍ ହେଲେ ହିଁ ସକ୍ସେସ୍।